ଗତକାଲି ଯେତେବେଳେ ଧୁମାମ ଇଚ୍ଛାପୁର ପଞ୍ଚାୟତର ଧୁମାମରେ ଯେତେବେଳେ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କୁ ଗ୍ରାମବାସୀମାନେ ଅଣ୍ଡା ମାଡ଼ କଲେ ଏବଂ ଠେଙ୍ଗା ବାଡ଼ି ଧରି ତାକୁ ବିରୋଧ କଲେ, ସେ ଗାଁରୁ ତଡ଼ିଦେଲେ। ତାପରେ ପରେ ରମେଶ ମାଝୀଙ୍କର ଯିଏ ଅଛନ୍ତି ପ୍ରତିନିଧି ଅଛନ୍ତି ଝରିଗାର, ସିଏ ଗୋଟେ ଥାନାରେ ଝରିଗା ଥାନା ଗୋଟେ ଏଫଆଇଆର ଦେଇଥିଲେ। ଏଫଆଇଆର ପରେ ଝରିଗା ପୋଲିସ କୁନୁ ତିଓ୍ବାରି ନାମକ ଜଣେ ବ୍ୟକ୍ତିଙ୍କୁ ଉଠେଇ ଆଣିଛି। ଗତକାଲି ରାତ୍ରରେ ଉଠେଇ ଆଣିବା ପରେ ଯେତେବେଳେ ଏଇ ଖବର ଗାଁରେ ପହଞ୍ଚିଲା, 5-7ଟି ଗାଁର ଶତାଧିକ ଲୋକ ବର୍ତ୍ତମାନ ଗୋଟେ ର୍ୟାଲି ମାଧ୍ୟମରେ ଝରିଗା ଥାନାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଝରିଗା ଥାନା ସମ୍ମୁଖରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ହେଇଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଉତ୍ତେଜନା ଲାଗି ରହିଛି। ଆପଣ ଦେଖିପାରୁଥିବେ, ମୁଁ ମୋ କ୍ୟାମେରା ଭାଇକୁ କହିବି ଦେଖିବା ପାଇଁ ଯେ ବର୍ତ୍ତମାନ ପୋଲିସର ଗେଟ୍ ସମ୍ମୁଖରେ ବର୍ତ୍ତମାନ କିଭଳି ଭାବରେ ଶତାଧିକ ଲୋକ ଘେରାଉ କରିକି ଅଛନ୍ତି ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଏ ମହିଳାମାନେ ଅଛନ୍ତି ଏବଂ ଗାଁର ପୁରୁଷମାନେ ମଧ୍ୟ ଅଛନ୍ତି ଏବଂ ଗେଟ୍ ସମ୍ମୁଖରେ ଜଗିଛନ୍ତି ସେମାନେ। ତାଙ୍କର ଗୋଟିଏ ଦାବି ଯେ କୁନୁ ତିଓ୍ବାରିକୁ ଯୋଉ ପୋଲିସ ଆରେଷ୍ଟ କରିଛି ସେଇ କୁନୁ ତିଓ୍ବାରିକୁ ତୁରନ୍ତ ଛଡ଼ାଯାଉ। ଯୋଉ ପର୍ଯ୍ୟନ୍ତ କୁନୁ ତିଓ୍ବାରିକୁ ଛଡ଼ା ନଯିବ ସେ ପର୍ଯ୍ୟନ୍ତ ସେମାନେ ଏଇଠୁ ଉଠିବେ ନାହିଁ। ବର୍ତ୍ତମାନ ଝରିଗା ପୋଲିସ ଏବଂ ପୋଲିସର ଟିମ୍ ବର୍ତ୍ତମାନ ଝରିଗା ପୋଲିସ ଷ୍ଟେସନକୁ ଘେରିକି ଅଛନ୍ତି, କିନ୍ତୁ ଲୋକମାନେ ନାରାଜ। ଗୋଟିଏ ତାଙ୍କର ଜିଦ୍, କୁନୁ ତିଓ୍ବାରିକୁ ତୁରନ୍ତ ଛଡ଼ାଯାଉ। ବାରମ୍ବାର ଏମାନେ ପୋଲିସ ବୁଝିବାକୁ ଚେଷ୍ଟା କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ବୁଝିବାକୁ ନାରାଜ ଅଛନ୍ତି। 5-7ଟି ଗାଁର ଶତାଧିକ ଲୋକ ବର୍ତ୍ତମାନ ଏହି ଥାନା ସମ୍ମୁଖରେ ଅଛନ୍ତି। ପ୍ରଥମ କଥା ହେଉଛି ଯେ ଲୋକମାନେ ଯେତେବେଳେ ରମେଶ ମାଝୀଙ୍କୁ ଇଚ୍ଛାପୁର ପଞ୍ଚାୟତରେ ଯୋଉ ଗୃହ ଉଦ୍ଘାଟନ ସମୟରେ ଡାକିଥିଲେ, ସେଇ ଟାଇମରେ ନ ଆସିବାରୁ ସେବେଳେ ସେମାନେ ଇଲେକ୍ସନ ସମୟରେ ଯେତେବେଳେ ଭୋଟ ପାଇଁ ଆସୁଛନ୍ତି ସେ ତାର ବିରୋଧ କରିଥିଲେ। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଆକ୍ଚୁଆଲି କଣ ହେଇଥିଲା ଘଟଣା।
ବାବୁ, ଆମେ ଇଚ୍ଛାପୁର ପଞ୍ଚାୟତ ଡାକଲୁ, ଆସିଲେ ନାହିଁ। ଉଦ୍ଘାଟନ କରିବୁ ବୋଲି ଆଇଲେ ନାହିଁ। ଯେ କାଇ ସେ ଭୋଟ ମାଗବାକୁ ଆଇଲା, ସେମାନେ ଲୋକ ହେଲା, ଆମେ ଲୋକ ନାହିଁ କି? ତାର ପିଲା ଟୋକ ନାହିଁ କି? ମନ୍ତ୍ରୀ ତ ହେଲା ସବୁ ବାଟେ ବୁଲବାର। କଣ ପାଇଁ ଆସିଲେ ନାହିଁ? ସେଟାର ପାଇଁ ଅଣ୍ଡା ମାରିଲୁ ଆମେ, ଲେଡିଜ ମାନେ ମାରିଲୁ। ହଁ।
ବର୍ତ୍ତମାନ ଥାନାରେ କଣ ପାଇଁ ଆସିଛ?
ଥାନାରେ ଆମର ତିବାରିକା ଆନଲା ଯେ ଆମକେ ବର ତିବାରିକା ଛାଡ଼ିଦିଅ ଏନ୍ତା ବୋଲି ଆଇଲୁ।
ଦେଖୁଥିଲେ ଜଣେ ମା କହୁଥିଲେ ଯେ ଯେତେବେଳେ ଭୋଟ ସମୟରେ ଆସୁଥିଲେ, କିନ୍ତୁ ଯେତେବେଳେ ପଞ୍ଚାୟତର ଇନଗ୍ରେସନ ହେଇଥିଲା ସେଇ ସମୟରେ ଡକା ହେଇଥିଲା, କିନ୍ତୁ ସେ ରମେଶ ମାଝୀ ପହଞ୍ଚି ନଥିଲେ।